କେମିତି ଦେଖୁଛନ୍ତି?
ୟା ପୂର୍ବରୁ ମିତ୍ତଲ ଏଗ୍ରିମେଣ୍ଟ କରିଥିଲା ଏଠି ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି କରିବ ବୋଲି, କୁଆଡ଼େ ଗଲା ସେ? ୟା ଭିତରେ 17ଟା ଶିଳ୍ପପତି ଏଗ୍ରିମେଣ୍ଟ କରିଥିଲେ ଓଡ଼ିଶାରେ ଶିଳ୍ପ କରିବେ ବୋଲି, କୁଆଡ଼େ ଗଲା ସେ ଶିଳ୍ପ? ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ, ପ୍ରକୃତରେ ଯେଉଁ ଶିଳ୍ପପତି ଶିଳ୍ପ କରିବ ଆଣ। ପୃଥିବୀରେ ଓଡ଼ିଶା ଗୋଟେ ଭାଗ୍ୟବାନ ରାଜ୍ୟ। ଓଡ଼ିଶାର ଲୁହାପଥର ୱାର୍ଲଡରେ ସେକେଣ୍ଡ, ବ୍ରାଜିଲ ହେଉଛି ନମ୍ବର 1। କ୍ରୋମ୍ ହେଉଛି ଓଡ଼ିଶା କ୍ରୋମ୍ ୱାର୍ଲଡରେ ନମ୍ବର 1, Japan second, Australia third. କୋଇଲା, ଆମ କୋଇଲା ବିଶ୍ୱରେ ଫୋର୍ଥ। କିନ୍ତୁ ଦେଖିଲା ବେଳକୁ ଆମ ରାଜ୍ୟ ଡେଭଲପ୍ କରିପାରୁନି। ଛୋଟିଆ ଛୋଟିଆ ଦେଶ, ଜର୍ମାନ, ଫ୍ରାନ୍ସ, ବେଲଜିୟମ, ମୁଁ ଯାହା ଦେଖିକି ଆସିଲି, ଏଡ଼ିଟ୍ ଦେଶ, 8 କୋଟି, 7 କୋଟି, 4 କୋଟି, 5 କୋଟି ଲୋକ, କେବଳ ସମୁଦ୍ର ପାଇଁ ସେମାନଙ୍କର ବହୁତ ଡେଭଲପ୍ କରିଛି। ଆମର ଗୋପାଳପୁରଠୁ ବାଲେଶ୍ୱର ଶେଷ ପର୍ଯ୍ୟନ୍ତ, ଦୀଘା ପର୍ଯ୍ୟନ୍ତ ଭଗବାନ ଦେଇଛି ଆମକୁ ସମୁଦ୍ର କୂଳ, ମେରିନ୍ ଡ୍ରାଇଭ୍। ଆମେ କିଛି କରିପାରୁନୁ। ସବୁ ବର୍ଷ କହୁଛନ୍ତି ଟେଣ୍ଡର ହେଲା, ମେରିନ୍ ଡ୍ରାଇଭ୍ କାମ ଆରମ୍ଭ ହେବ ଗୋପାଳପୁରଠୁ ଦୀଘା, ଗୋଟେ ଟଙ୍କା ବଜେଟରେ ନାହିଁ। 10 ଥର କହିଲେଣି, ଗୋଟେ ଟଙ୍କା ନାହିଁ। ମେଟ୍ରୋ, ନବୀନ ବାବୁ ଜୋରରେ କହିଲେ ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିବ, ଟଙ୍କାଟା ନାହିଁ ସେ ବଜେଟରେ। ଗୋଟେ ଡ୍ରଇଂ ଯେଉଁ ଦେଇଥିଲେ ଜାପାନକୁ, ସେ ଟଙ୍କା ନେଇ ସେ ଚାଲିଗଲା। କିଛି ବିକାଶ ନାହିଁ।
ତାମାନେ ଏଇଟା ମିଛ ଖାଲି।